7 ଜଣ ଏମିତି ଅଦ୍ଭୁତ ଯୋଦ୍ଧା, ଯେଉଁମାନଙ୍କୁ ମୃତ୍ୟୁ କେବେ ମଧ୍ୟ ଛୁଇଁ ପାରିବନି। କେଉଁମାନେ ଏ ଅମର ଅଟନ୍ତି ଆଉ ଏମାନଙ୍କର ଅମର ହେବାର ରହସ୍ୟ କ'ଣ ଅଟେ? କ'ଣ ଏମାନେ ଏବେ ମଧ୍ୟ ବଞ୍ଚିଛନ୍ତି? ଏମାନେ ସବୁ କେଉଁଠାରେ ରହିଛନ୍ତି? ଆପଣମାନଙ୍କର ମନରେ ଏମିତି ସବୁ ପ୍ରଶ୍ନ ଆସୁଥିବ। ଚାଲନ୍ତୁ ଆମେ ଜାଣିବା ଆ ବିଷୟରେ। ପ୍ରଥମେ କେଉଁମାନେ ଏ 7 ଜଣ ଅମର, ଆସନ୍ତୁ ଜାଣିବା। ତାପରେ ଏ କଳି ଯୁଗରେ ଏମାନେ କେଉଁଠାରେ ଅଛନ୍ତି? ଚାଲନ୍ତୁ ବିଳମ୍ବ ନକରି କାହାଣୀକୁ ଆରମ୍ଭ କରିବା। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ପ୍ରଥମରେ ଜାଣିବା ଭଗବାନ ପରଶୁରାମ ବିଷ୍ଣୁଙ୍କର ଏକ ଅବତାର ରୂପରେ ମାନିଥାନ୍ତି। ତାଙ୍କର ଜନ୍ମ ଋଷି ଜମଦଗ୍ନି ଆଉ ତାଙ୍କର ପତ୍ନୀ ରେଣୁକାଙ୍କର ଘରେ ହୋଇଥିଲା। ପରଶୁରାମ ନାମର ଅର୍ଥ ହେଉଛି କୁରାଢ଼ୀ ଧାରଣ କରୁଥିବା ରାମ। ସେ ଜନ୍ମରୁ ବ୍ରାହ୍ମଣ ଥିଲେ, କିନ୍ତୁ ସେ କ୍ଷତ୍ରିୟମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଯେବେ ତାଙ୍କ ପିତା ଜମଦଗ୍ନିଙ୍କର ଅପମାନ ହେଲା, ସେ ନିର୍ଣ୍ଣୟ ନେଲେ ଅତ୍ୟାଚାରୀ କ୍ଷତ୍ରିୟମାନଙ୍କର ସଂହାର କରିବେ। ତାଙ୍କର ସେହି ସଂକଳ୍ପକୁ ପୂରା କରିବାକୁ ଯାଇ 21 ଥର ଏ ଧରିତ୍ରୀକୁ କ୍ଷତ୍ରିୟ ମୁକ୍ତ କରିଦେଇଥିଲେ। ତାଙ୍କ ଜୀବନକୁ ଅନ୍ୟାୟ ଆଉ ଅରାଜକତାକୁ ଅନ୍ତ କରିବା ପାଇଁ ସମର୍ପିତ ଥିଲେ, ଯେଉଁଥିରେ ପ୍ରସନ୍ନ ହୋଇକରି ମହାଦେବ ତାଙ୍କୁ ଅମର ହେବାର ବର ପ୍ରଦାନ କରିଥିଲେ। ଏମିତି ମାନିଥାନ୍ତି ପରଶୁରାମ ଆଜି ମଧ୍ୟ ଧରିତ୍ରୀରେ ଜୀବିତ ଅଛନ୍ତି। ଦ୍ୱିତୀୟରେ ହେଉଛନ୍ତି ଅଶ୍ୱତ୍ଥାମା। ତାଙ୍କ ନାମ ହିନ୍ଦୁ ପୌରାଣିକ କଥାରେ ଏକ ରହସ୍ୟମୟ ଯୋଦ୍ଧା ରୂପରେ ଆସିଥାଏ। ମହାଭାରତରେ ପ୍ରମୁଖ ଯୋଦ୍ଧାମାନଙ୍କ ଭିତରେ ଅଶ୍ୱତ୍ଥାମାକୁ ନିଜର ଅପାର ଶକ୍ତି, ବୀର ଆଉ ଜ୍ଞାନୀ ରୂପରେ ଜଣାଯାଏ। କିନ୍ତୁ ତାଙ୍କ କାହାଣୀ କେବଳ ଏକ ମହାନ ଯୋଦ୍ଧା ରୂପରେ ନୁହେଁ। ଏ କାହାଣୀ ହେଉଛି ଅମରତ୍ୱ, ଅଭିଶାପ ଆଉ ଅନ୍ତପୀଡ଼ିତର। ଅଶ୍ୱତ୍ଥାମା ମହାନ ଯୋଦ୍ଧା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଥିଲେ। କୌରବ ଏବଂ ପାଣ୍ଡବଙ୍କ ସହିତ ଗୁରୁ ଦ୍ରୋଣାଚାର୍ଯ୍ୟ ସବୁ ଅସ୍ତ୍ରର ଜ୍ଞାନ ଦେଇଥିଲେ। ଅଶ୍ୱତ୍ଥାମାକୁ ନାରାୟଣ ଅସ୍ତ୍ରର ଜ୍ଞାନ ମଧ୍ୟ ଦେଇଥିଲେ, ଯାହାର ପ୍ରୟୋଗ ସେ ନିଜର ଶିଷ୍ୟ ଅର୍ଜୁନଙ୍କୁ ମଧ୍ୟ ଶିଖେଇ ନଥିଲେ। ତାଙ୍କ ମଥାରେ ଏକ ଦିବ୍ୟମଣି ଥିଲା, ଯାହା ଅଦ୍ୱିତୀୟ ଶକ୍ତି ଆଉ ରୋଗଠାରୁ ରକ୍ଷା ପ୍ରଦାନ କରୁଥିଲା। ଅଶ୍ୱତ୍ଥାମାକୁ ଭଗବାନ ଶିବଙ୍କ ଭକ୍ତ ରୂପରେ ମାନିଥାନ୍ତି ଆଉ ସେ କଠୋର ତପସ୍ୟା କରି ଭଗବାନ ଶିବଙ୍କର ଆଶୀର୍ବାଦ ପାଇଥିଲେ, ଯାହାଦ୍ୱାରା ତାଙ୍କର ଶକ୍ତି ଆହୁରି ବଢ଼ିଗଲା। କୁରୁକ୍ଷେତ୍ର ଯୁଦ୍ଧରେ ସେ କୌରବଙ୍କ ପକ୍ଷରୁ ଲଢ଼ୁଥିଲେ ଆଉ ତାଙ୍କର ବୀରତ୍ୱ ଆଉ ଶକ୍ତି ବହୁବାର ସମ୍ମୁଖକୁ ଆସିଥିଲା। କୁରୁକ୍ଷେତ୍ରରେ ଯେବେ ପାଣ୍ଡବମାନେ ଛଳନାରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ବଧ କରିଥିଲେ, ଅଶ୍ୱତ୍ଥାମା ପ୍ରତିଶୋଧ ନିଆଁରେ ଜଳି ଉଠିଲେ। ସେ ପାଣ୍ଡବମାନଙ୍କର ନାଶ କରିବା ପାଇଁ ନାରାୟଣ ଅସ୍ତ୍ରର ପ୍ରୟୋଗ କରିଥିଲେ, ଯାହାକୁ କୌଣସି ପ୍ରକାର ଅଟକାଇ ଯାଇପାରିନଥାନ୍ତା। ଯେବେ ଅଶ୍ୱତ୍ଥାମା ଏହି ଅସ୍ତ୍ରର ପ୍ରୟୋଗ କଲେ, ତେବେ କୁରୁକ୍ଷେତ୍ରରେ ପାଣ୍ଡବ ସୈନିକମାନଙ୍କ ମଧ୍ୟରେ ହାହାକାର ହୋଇଗଲା। ନାରାୟଣ ଅସ୍ତ୍ର ଭଗବାନ ବିଷ୍ଣୁଙ୍କର ଦିବ୍ୟ ଅସ୍ତ୍ର ଥିଲା। ଏହି ଅସ୍ତ୍ରର ସମ୍ମୁଖକୁ ଯିଏ ଆସୁଥିଲା, ସେ ଭସ୍ମ ହୋଇଯାଉଥିଲା। ଏହି ଅସ୍ତ୍ରକୁ କାଟିବାକୁ ଯେତେ ଚେଷ୍ଟା କରାଯାଉଥିଲା, ସେ ଅସ୍ତ୍ର ସେତେ ତୀବ୍ର ହୋଇଯାଉଥିଲା। ନାରାୟଣ ଅସ୍ତ୍ରକୁ ଅଟକାଇବା ପାଇଁ ଗୋଟିଏ ମାତ୍ର ଉପାୟ ଥିଲା, ସେ ଅସ୍ତ୍ର ସମ୍ମୁଖରେ ଆତ୍ମସମର୍ପଣ କରିଦିଆଯାଏ। କୌଣସି ଅସ୍ତ୍ର ନ ଉଠାଇ ଶାନ୍ତ ହୋଇଯିବା। ନାରାୟଣ ଅସ୍ତ୍ରରୁ ବଞ୍ଚିବା ପାଇଁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଉପଦେଶ ଦେଲେ। ସେମାନେ ଆଉ ସେମାନଙ୍କର ସୈନିକ ସମସ୍ତ ଅସ୍ତ୍ର ଛାଡ଼ିକରି ଶାନ୍ତ ହୋଇଯାଆନ୍ତୁ, ସେ ଅସ୍ତ୍ର ସମ୍ମୁଖରେ ଆତ୍ମସମର୍ପଣ କରନ୍ତୁ। ଶ୍ରୀକୃଷ୍ଣଙ୍କର କହିବା ଅନୁସାରେ ଯେଉଁମାନେ ଅସ୍ତ୍ର ଛାଡ଼ିଥିଲେ ଆଉ ଶାନ୍ତ ହୋଇଗଲେ, ସେମାନେ ସୁରକ୍ଷିତ ରହିଲେ। ଯେଉଁମାନେ ଡରରେ ଆଉ ରାଗରେ ଆସି ନାରାୟଣ ଅସ୍ତ୍ର ସମ୍ମୁଖକୁ ଆସିଲେ, ସେମାନଙ୍କର ମୃତ୍ୟୁ ହୋଇଗଲା। ସେମାନେ ଅସ୍ତ୍ରର ତୀବ୍ର ଅଗ୍ନିରେ ଜଳିଗଲେ। ଏହିଭଳି ଶ୍ରୀକୃଷ୍ଣଙ୍କର ବୁଝାମଣା ଆଉ ପରାମର୍ଶରେ ପାଣ୍ଡବ ଆଉ ସେମାନଙ୍କର ସୈନିକମାନେ ନାରାୟଣ ଅସ୍ତ୍ରର ପ୍ରଚଣ୍ଡ ପ୍ରଭାବରୁ ବଞ୍ଚିବାରେ ସଫଳତା ପ୍ରାପ୍ତ କରିଲେ। ଦୁର୍ଯ୍ୟୋଧନର ଅନ୍ତିମ ଦିନ। ଦୁର୍ଯ୍ୟୋଧନର ମୃତ୍ୟୁ ପରେ ଅଶ୍ୱତ୍ଥାମା ପାଣ୍ଡବମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଭାବିଲେ। ରାତି ସମୟରେ ଅଶ୍ୱତ୍ଥାମା ପାଣ୍ଡବ ଶିବିରରେ ପଶି ପାଣ୍ଡବମାନଙ୍କର ସବୁ ପୁତ୍ରମାନଙ୍କୁ ବଧ କରିଦେଲେ।
ଏହି କାର୍ଯ୍ୟ ଯାହାକି ଧର୍ମର ବିପରୀତ ଥିଲା, କାରଣ ସେ ଶୋଇଥିବା ସମୟରେ ଯୋଦ୍ଧାମାନଙ୍କ ଉପରେ ଆକ୍ରମଣ କରି ବଧ କରିଥିଲା। ଏହାପରେ ପାଣ୍ଡବମାନଙ୍କ ଉପରେ ସେ ବ୍ରହ୍ମ ଅସ୍ତ୍ର ପ୍ରୟୋଗ କଲା। ସେ ବ୍ରହ୍ମ ଅସ୍ତ୍ରକୁ କାଟିବା ପାଇଁ ଅର୍ଜୁନ ମଧ୍ୟ ବ୍ରହ୍ମ ଅସ୍ତ୍ର ଛାଡ଼ିଲେ। ଯଦି ଦୁଇଟି ଯାକ ବ୍ରହ୍ମ ଅସ୍ତ୍ର ଧକ୍କା ହୋଇଥାନ୍ତା, ତେବେ ପୃଥିବୀର ବିନାଶ ହୋଇଯାଇଥାନ୍ତା। ଏଥିପାଇଁ ଶ୍ରୀକୃଷ୍ଣଙ୍କର କହିବା ଅନୁସାରେ ଅର୍ଜୁନ ବ୍ରହ୍ମ ଅସ୍ତ୍ରକୁ ଫେରେଇ ଆଣିଲେ। ଅଶ୍ୱତ୍ଥାମା ବ୍ରହ୍ମ ଅସ୍ତ୍ର ଚଳେଇବା ତ ଜାଣିଥିଲେ, କିନ୍ତୁ ସେ ତାଙ୍କୁ ଫେରେଇ ନେବା ଜାଣିନଥିଲେ। ତେବେ ସିଏ ଅଭିମନ୍ୟୁର ପତ୍ନୀ ଉତ୍ତରାର ଗର୍ଭକୁ ପଠାଇଦେଲେ। ସେ ପାଣ୍ଡବମାନଙ୍କ ବଂଶର ବିନାଶ କରିବାକୁ ଚାହୁଁଥିଲା। ଶ୍ରୀକୃଷ୍ଣ ଯେବେ ଦେଖିଲେ ବ୍ରହ୍ମ ଅସ୍ତ୍ରର ପ୍ରଭାବ ଉତ୍ତରାର ଗର୍ଭରେ ପଡ଼ୁଥିବା ଶିଶୁ ଉପରେ ପଡ଼ିବାକୁ ଯାଉଛି, ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଅସ୍ତ୍ରରେ ସେ ଶିଶୁର ରକ୍ଷା କରିଲେ। ଶ୍ରୀକୃଷ୍ଣ ବାଳକକୁ ଜୀବନ ଦାନ ଦେଲେ ଆଉ ଅଶ୍ୱତ୍ଥାମାକୁ ଅଭିଶାପ ଦେଲେ ଯେ ସେ ଯୁଗ ଯୁଗ ଘୁରି ବୁଲିବ, ତାକୁ ନା ମୃତ୍ୟୁ ମିଳିବ ନା ତାର ପୀଡ଼ା ସମାପ୍ତ ହେବ। ମଥାର ମଣିକୁ ଶ୍ରୀକୃଷ୍ଣ ବାହାର କରିଦେଲେ। ଏହି କାରଣରୁ ଅଶ୍ୱତ୍ଥାମା ଆଜି ମଧ୍ୟ ଜୀବିତ ଅଛନ୍ତି। ଲୋକମାନଙ୍କ ମାନିବା କଥା, ଘନ ଜଙ୍ଗଲ ଆଉ ଗୁମ୍ଫାରେ ନିବାସ କରୁଛନ୍ତି। ତାଙ୍କ ବିଷୟରେ ବହୁତ କାହାଣୀ ଶୁଣିବାକୁ ମିଳେ। କିଛି ଲୋକମାନେ କହୁଛନ୍ତି ସେମାନେ ଅଶ୍ୱତ୍ଥାମାକୁ ଦେଖିଛନ୍ତି। ସେ ମଧ୍ୟପ୍ରଦେଶର ଜଙ୍ଗଲରେ ଅବା ଉତ୍ତରାଖଣ୍ଡର ହିମାଳୟ କ୍ଷେତ୍ରରେ ସେ ବିଚରଣ କରୁଛନ୍ତି। ଅନେକ ସାଧୁ ଆଉ ମୁନି ଋଷିମାନେ ଅଶ୍ୱତ୍ଥାମାକୁ ଗଙ୍ଗା ନଦୀ କୂଳରେ କିଛି ସୁନସାନ ଜାଗାରେ ଦେଖିଛନ୍ତି। କୁହାଯାଏ ଯେ ତାଙ୍କର ପୀଡ଼ା ଆଉ ଘା ଏବେ ସେମିତି ହିଁ ଅଛି, ଯାହା ସେ ଶ୍ରୀକୃଷ୍ଣଙ୍କ ଠାରୁ ଅଭିଶାପ ପାଇଥିଲେ। ଯେଉଁ ସାଧୁମାନେ ହିମାଳୟରେ ତପସ୍ୟା କରୁଛନ୍ତି, ସେମାନେ କୁହନ୍ତି ଯେ ଏକ ଲମ୍ବା ଆଉ ବଳବାନ ବ୍ୟକ୍ତିକୁ ଦେଖିଛନ୍ତି, ଯାହାର ଶରୀର ପୁରା ଘାରେ ଭରି ରହିଛି। ଯେବେ ସେମାନେ ସେ ବ୍ୟକ୍ତିକୁ ପଚାରିଲେ ସେ କିଏ ବୋଲି, ସେ ନିଜକୁ ଅଶ୍ୱତ୍ଥାମା ବୋଲି କହିଲେ। ସେ କହିଲେ ନିଜର ପାପର କାରଣରୁ ଅଭିଶାପ ପାଇଁ ଘୁରି ବୁଲୁଛନ୍ତି। ମଧ୍ୟପ୍ରଦେଶର ଅସୀମଗଡ଼ର ଏକ ପ୍ରାଚୀନ ଶିବ ମନ୍ଦିରରେ ଆଜି ମଧ୍ୟ ଅଶ୍ୱତ୍ଥାମା ଦର୍ଶନ ଦେବା ପାଇଁ ଆସୁଛନ୍ତି। କୁହାଯାଏ ଯେ ସେ ସବୁଦିନ ପ୍ରାତଃ ସମୟରେ ଏ ମନ୍ଦିରକୁ ପୂଜା କରିବା ପାଇଁ ଆସୁଛନ୍ତି। ଭଗବାନ ଶିବଙ୍କୁ ଫୁଲ ଚଢ଼ାନ୍ତି। ସେ ମନ୍ଦିରର ପୂଜାରୀଙ୍କ କହିବା ଅନୁସାରେ ବହୁବାର ଲୋକମାନେ ସକାଳୁ ସକାଳୁ ଫୁଲ ଆଉ ଜଳ ଚଢ଼େଇବାର ଦେଖିଛନ୍ତି, ଯାହାକି ରାତିରେ ସେଠାକୁ କେହି ମଧ୍ୟ ଯାଆନ୍ତିନି। ତୃତୀୟରେ ହେଲେ କୃପାଚାର୍ଯ୍ୟ। ତାଙ୍କୁ ହିନ୍ଦୁ ଧର୍ମରେ 7 ଜଣ ଅମରମାନଙ୍କ ଭିତରେ ଗଣାଯାଏ। ତାଙ୍କ ପିତାଙ୍କର ନାମ ଶରଦ୍ୟାନ ଆଉ ମାତାଙ୍କର ନାମ ଜନପତି ଥିଲା। ତାଙ୍କ ଜନ୍ମ ଏକ ବିଶେଷ ପରିସ୍ଥିତିରେ ହୋଇଥିଲା। ଯେବେ ଶରଦ୍ୟାନ ଘୋର ତପସ୍ୟା କରୁଥିଲେ, ତେବେ ଇନ୍ଦ୍ରଦେବ ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଜଣେ ଅପ୍ସରୀକୁ ପଠାଇଲେ। ଏହି କାରଣରୁ ଶରଦ୍ୟାନଙ୍କ ତପସ୍ୟା ଭଙ୍ଗ ହେଲା ଆଉ ଧନୁରୁ 2 ଜଣ ସନ୍ତାନ ଜାତ ହେଲେ, ଜଣେ ପୁଅ ଆଉ ଜଣେ ଝିଅ। ପୁତ୍ରର ନାମ କୃପା ଆଉ ଝିଅର ନାମ କୃପି ରଖାଗଲା। କୃପାଚାର୍ଯ୍ୟଙ୍କୁ ହସ୍ତିନାପୁର ରାଜା ଶାନ୍ତନୁ ଆପଣେଇ ନେଲେ। ତାଙ୍କର ଲାଳନ ପାଳନ ରାଜକୁମାର ଭଳି କଲେ। କୃପାଚାର୍ଯ୍ୟ ଏକ ମହାନ ଗୁରୁ ଥିଲେ। ସିଏ ନା କେବଳ ଯୁଦ୍ଧ କଳା ଏବଂ ସେ ଧର୍ମ ଆଉ ନୀତିର ମଧ୍ୟ ଶିକ୍ଷା ଦେଉଥିଲେ। ସେ ପାଣ୍ଡବ ଏବଂ କୌରବ ଉଭୟଙ୍କର ଗୁରୁ ଥିଲେ। ମହାଭାରତ ଯୁଦ୍ଧରେ ସେ କୌରବମାନଙ୍କ ସହିତ ରହିଥିଲେ। କୌରବମାନଙ୍କ ସହିତ ହେବା ପରେ ମଧ୍ୟ ସେ ସର୍ବଦା ଧର୍ମର ସହିତ ଯୁଦ୍ଧ କରୁଥିଲେ, ଯେଉଁଥିରେ ସନ୍ତୁଷ୍ଟ ହୋଇକରି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଅମର ହେବାର ବର ପ୍ରଦାନ କରିଥିଲେ। କୁରୁକ୍ଷେତ୍ର ଯୁଦ୍ଧ ପରେ ଯେବେ କୌରବମାନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲେ, ତେବେ କୃପାଚାର୍ଯ୍ୟ କିଛି ଅଳ୍ପ ଜଣଙ୍କ ବଞ୍ଚି ରହିଥିବାର ଭିତରୁ ଜଣେ ଥିଲେ। ଅମର ହେବା କାରଣରୁ ସେ ଆଜି ମଧ୍ୟ ଏ ଧରିତ୍ରୀରେ ଅଛନ୍ତି। ପୁରାଣ ଅନୁସାରେ କୃପାଚାର୍ଯ୍ୟ ଆଜି ମଧ୍ୟ ଋଷିମୁନିମାନଙ୍କ ମଧ୍ୟରେ ରହିଛନ୍ତି ଆଉ ଧର୍ମ ଏବଂ ଶିକ୍ଷାର ପ୍ରଚାର କରୁଛନ୍ତି। ଚତୁର୍ଥରେ ହେଲେ ମହର୍ଷି ବେଦବ୍ୟାସ। ପୌରାଣିକ କଥା ଅନୁସାରେ ସେ ମହାନ ଋଷିମାନଙ୍କ ଭିତରୁ ଜଣେ ଅଟନ୍ତି। ତାଙ୍କର ଜନ୍ମ ଦ୍ୱାପର ଯୁଗରେ ହୋଇଥିଲା। ସେ ଋଷି ପରାଶର ଆଉ ତାଙ୍କ ପତ୍ନୀ ସତ୍ୟବତୀଙ୍କର ସନ୍ତାନ ଥିଲେ। ବେଦବ୍ୟାସ ବେଦକୁ ଚାରି ଭାଗରେ ବିଭକ୍ତ କରିଥିଲେ।
ଯାହାଦ୍ୱାରା ବେଦର ଅଧ୍ୟୟନ ଆହୁରି ଅଧିକ ସରଳ ହୋଇଗଲା। ଏହା ବ୍ୟତୀତ ସେ ମହାଭାରତ ମଧ୍ୟ ରଚନା କରିଥିଲେ। ତାଙ୍କର ଜ୍ଞାନ ଆଉ ସାଧନାରେ ପ୍ରସନ୍ନ ହୋଇକରି ତାଙ୍କ ପିତା ଋଷି ପରାଶର ତାଙ୍କୁ ଅମର ବର ପ୍ରଦାନ କରିଥିଲେ। ଏହା ବ୍ୟତୀତ ସେ ତାଙ୍କର ଦିବ୍ୟ ଦୃଷ୍ଟିରେ ଭବିଷ୍ୟତ, ବର୍ତ୍ତମାନ ଆଉ ଅତୀତକୁ ଦେଖିବାର ସକ୍ଷମ ଥିଲେ। ପଞ୍ଚମରେ ହେଲେ ରାଜା ବଳି। ଅସୁର ରାଜା ବଳି ମହର୍ଷି ପ୍ରହ୍ଲାଦଙ୍କର ବଂଶଜ ଥିଲେ। ସେ ଏକ ଧର୍ମପ୍ରିୟ ଆଉ ଦାନୀ ରାଜା ଥିଲେ। ନିଜର ପରାକ୍ରମ ଆଉ ଭକ୍ତି ବଳରେ ସେ ତିନି ଲୋକର ବିଜୟ ପ୍ରାପ୍ତ କରିଥିଲେ ଆଉ ଇନ୍ଦ୍ରଲୋକ ମଧ୍ୟ ଜିତି ଯାଇଥିଲେ। ସେଥିରେ ଇନ୍ଦ୍ର ଆଉ ଅନ୍ୟ ଦେବତାମାନେ ଆହୁରି ଚିନ୍ତିତ ହୋଇଗଲେ। ସେମାନେ ଭଗବାନ ବିଷ୍ଣୁଙ୍କୁ ସହାୟତା ମାଗିଲେ। ଭଗବାନ ବିଷ୍ଣୁ ଦେବତାମାନଙ୍କର ରକ୍ଷା ପାଇଁ ବାମନ ଅବତାର ନେଇଥିଲେ। ସେ ଏକ ବ୍ରାହ୍ମଣ ରୂପ ଧାରଣ କରି ବଳି ରାଜାର ଯଜ୍ଞ ସ୍ଥଳରେ ପହଞ୍ଚି ଗଲେ, ଯେଉଁଠାରେ ବଳି ତାଙ୍କର ସ୍ୱାଗତ କରିଥିଲେ। ଭଗବାନ ବଳିଠାରୁ କେବଳ ତିନି ପାଦ ଭୂମି ମାଗିଥିଲେ। ବଳି ବିନମ୍ରତାର ସହିତ ଏହାକୁ ସ୍ୱୀକାର କରିନେଲେ। ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ଚେତାବନୀ ଦେଲେ ଯେ କୌଣସି ସାଧାରଣ ବ୍ରାହ୍ମଣ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ସେ ବଳିର ଶକ୍ତି ଆଉ ସାମର୍ଥ୍ୟକୁ ସମାପ୍ତ କରିବା ପାଇଁ ଆସିଛନ୍ତି। ବଳି ତାଙ୍କ ଗୁରୁଙ୍କର ଚେତାବନୀକୁ ଅଣଦେଖା କରିଦେଲେ ଆଉ ଦେଇଥିବା କଥାକୁ ପାଳନ କରିବା ପାଇଁ ସଂକଳ୍ପ ନେଲେ। ସେ ବାମନକୁ ତିନି ପାଦ ଭୂମି ଦାନ କରିଦେଲେ। ଭଗବାନ ବିଷ୍ଣୁ ଯେବେ ବିଶାଳ ରୂପ ଧାରଣ କରିନେଲେ, ପ୍ରଥମ ପାଦରେ ପୃଥିବୀକୁ ମାପି ନେଲେ ଆଉ ଦ୍ୱିତୀୟ ପାଦରେ ସ୍ୱର୍ଗଲୋକକୁ ମାପି ନେଲେ। ତୃତୀୟ ପାଦରେ ଯେବେ ବଳି ପାଖରେ କିଛି ମଧ୍ୟ ବଞ୍ଚି ନଥିଲା, ତେବେ ବଳି ଭଗବାନ ବିଷ୍ଣୁଙ୍କ ପାଖରେ ଆତ୍ମସମର୍ପଣ କରିଦେଇଥିଲେ, ଯାହାକି ତାଙ୍କର ତୃତୀୟ ପାଦ ବଳିର ମସ୍ତକ ଉପରେ ରହିବ। ସେ ତାଙ୍କର ତ୍ୟାଗ ଆଉ ବଚନ ପାଳନ କରିଥିବାରୁ ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହେଲେ। ସେ ବଳିକୁ ଆଶୀର୍ବାଦ ଦେଲେ, ତାଙ୍କୁ ପାତାଳ ଲୋକର ରାଜା କରିଦେଲେ। ତା ସହିତ ତାଙ୍କୁ ଅମର ହେବାର ବର ପ୍ରଦାନ କରିଲେ। ଷଷ୍ଠରେ ହେଉଛନ୍ତି ବିଭୀଷଣ। ସେ ରାବଣର ଛୋଟ ଭାଇ ଥିଲେ, କିନ୍ତୁ ସେ ଅନ୍ୟାୟର ବିରୁଦ୍ଧରେ ଠିଆ ହୋଇ ସତ୍ପଥରେ ଚାଲିଲେ। ରାବଣ ଯେବେ ମାତା ସୀତାଙ୍କର ଅପହରଣ କଲା, ବିଭୀଷଣ ତାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଲେ, କିନ୍ତୁ ରାବଣ ତାଙ୍କର କଥା ମାନିଲେ ନାହିଁ। ବିଭୀଷଣ ଏହା ଭାବିଲେ ରାବଣର ରାସ୍ତା ଭୁଲ ଅଟେ। ସେ ଶ୍ରୀରାମଙ୍କ ସାଥିରେ ରହିବା ପାଇଁ ନିର୍ଣ୍ଣୟ ନେଲେ। ତାଙ୍କର ଭକ୍ତି ଆଉ ସତ୍ୟନିଷ୍ଠା ଯୋଗୁଁ ସେ ରାମଚନ୍ଦ୍ରଙ୍କର ହୃଦୟ ଜିତି ପାରିଲେ। ବିଭୀଷଣ ରାମଚନ୍ଦ୍ରଙ୍କୁ ଲଙ୍କାର ଦୁର୍ବଳତା ଏବଂ ରାବଣର ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଖବର ଜଣାଇଲେ, ଯାହାଦ୍ୱାରା ଶ୍ରୀରାମଙ୍କୁ ଯୁଦ୍ଧରେ ବିଜୟ ହାସଲ କରିବା ପାଇଁ ସାହାଯ୍ୟ ମିଳିଥିଲା। ଯେବେ ଯୁଦ୍ଧ ସମାପ୍ତ ହେଲା ଆଉ ରାବଣର ବଧ ହେଲା, ତେବେ ଶ୍ରୀରାମ ବିଭୀଷଣଙ୍କର ନିଷ୍ଠା ଆଉ ଭକ୍ତି ଦେଖିକରି ଲଙ୍କାର ନୂଆ ରାଜା ଭାବେ ନିଯୁକ୍ତି କରାଇଲେ। ଏଥିସହିତ ରାମଚନ୍ଦ୍ର ବିଭୀଷଣକୁ ଅମର ବର ପ୍ରଦାନ କରିଥିଲେ, ଯାହାଦ୍ୱାରା ସେ ଅମର ହୋଇଗଲେ। ସପ୍ତମରେ ହେଉଛନ୍ତି ହନୁମାନ। ହନୁମାନଙ୍କୁ ଭଗବାନ ଶିବଙ୍କର ଅବତାର ବୋଲି ମାନିଥାନ୍ତି। ସେ ଏତେ ଶକ୍ତିଶାଳୀ ଥିଲେ ଯେ ଏକୁଟିଆ ହିଁ ରାମାୟଣ ଯୁଦ୍ଧ ସମାପ୍ତ କରିପାରିଥାନ୍ତେ। ସେ ଅନେକ ଶକ୍ତିଶାଳୀ ରାକ୍ଷସମାନଙ୍କୁ ଏକୁଟିଆ ହିଁ ବଧ କରିଥିଲେ। ରାମାୟଣ ଯୁଦ୍ଧରେ ହନୁମାନ ସୀତା ମାତାଙ୍କର ସନ୍ଧାନ କରି ସେ ଭଗବାନ ରାମଙ୍କୁ ବାର୍ତ୍ତା ପହଞ୍ଚାଇଥିଲେ। ସେ ଲଙ୍କାରେ ଅଗ୍ନି ସଂଯୋଗ କରି ରାବଣର ଅହଙ୍କାରକୁ ଚୁରମାର କରିଦେଇଥିଲେ। ଲକ୍ଷ୍ମଣଙ୍କର ମୂର୍ଚ୍ଛିତ ହେବା ପରେ ସେ ହିଁ ସଞ୍ଜୀବନୀ ବୁଟି ଆଣିଥିଲେ। ଯେବେ ରାମଭକ୍ତ ହନୁମାନ ଅଶୋକ ବନରେ ମାତା ସୀତାଙ୍କର ସନ୍ଧାନ କରି ରାମଚନ୍ଦ୍ରଙ୍କର ବାର୍ତ୍ତା ଦେଇଥିଲେ, ତେବେ ସୀତା ତାଙ୍କର ଭକ୍ତି ଆଉ ସାହସ କାରଣରୁ ଅମର ହେବାର ବର ପ୍ରଦାନ କରିଥିଲେ। ଏହାପରେ ଯେବେ ଭଗବାନ ରାମଙ୍କୁ ନିଜର ଧାମ ବୈକୁଣ୍ଠକୁ ଯିବାର ସମୟ ଆସିଲା, ତେବେ ହନୁମାନ ତାଙ୍କୁ କହିଲେ, ପ୍ରଭୁ, ଆପଣ ମୋତେ ମଧ୍ୟ ଆପଣଙ୍କ ସହିତ ନେଇ ଯାଆନ୍ତୁ। ଆପଣଙ୍କର ବିନା ମୁଁ ଏଠାରେ କ'ଣ କରିବି? ତେବେ ଭଗବାନ ରାମ ହନୁମାନଙ୍କୁ କହିଲେ, ହେ ହନୁମାନ, ତୁମେ କଳିଯୁଗ ପର୍ଯ୍ୟନ୍ତ ଧରିତ୍ରୀରେ ରହିବ। ଏକ ସମୟ ଆସିବ ଯେବେ ପାପ ଅନ୍ତିମ ଚରଣରେ ପହଞ୍ଚିଯିବ, ଭକ୍ତମାନଙ୍କର ରକ୍ଷା କରିବା ପାଇଁ ଆବଶ୍ୟକତା ପଡ଼ିବ। ପ୍ରଭୁ ଶ୍ରୀରାମଙ୍କର ବଚନକୁ କେମିତି ମନା କରିପାରିଥାନ୍ତେ ବଜରଙ୍ଗବାଲି? ହନୁମାନ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ କଳିଯୁଗ ପର୍ଯ୍ୟନ୍ତ ଧରିତ୍ରୀରେ ରହିବି। ଯେଉଁଠାରେ ମଧ୍ୟ ଆପଣଙ୍କର ନାମ ସ୍ମରଣ ହେବ, ମୁଁ ତୁରନ୍ତ ଉପସ୍ଥିତ ହୋଇଯିବି। ଆପଣଙ୍କର ଅଯୋଧ୍ୟା ମୋର ପ୍ରାଣ ହେବ। ଆପଣଙ୍କର ଭକ୍ତମାନଙ୍କର ରକ୍ଷା ମୋର ପରମ କର୍ତ୍ତବ୍ୟ ହେବ। କୁହନ୍ତି ଯେ ସେ ହିମାଳୟ ଉପରେ ଥିବା ଗନ୍ଧମାର୍ଦ୍ଦନ ପର୍ବତ ଉପରେ ନିବାସ କରିଥାନ୍ତି। କିନ୍ତୁ ଯେଉଁଠାରେ ପ୍ରଭୁ ଶ୍ରୀରାମଙ୍କର ମହିମା ଗାଇବାର ଶୁଣିବାକୁ ମିଳେ, ସେଠାରେ ସେ ଶୀଘ୍ର ଅଦୃଶ୍ୟ ରୂପରେ ପ୍ରକଟ ହୋଇକରି ସେମାନଙ୍କର ସହାୟତା କରିଥାନ୍ତି। କଳିଯୁଗରେ ଯେବେ ଅଧର୍ମ ଚରମ ସୀମାରେ ପହଞ୍ଚିବ, ତେବେ ଧର୍ମର ସ୍ଥାପନା କରିବା ପାଇଁ ଭଗବାନ ବିଷ୍ଣୁ କଳ୍କି ଅବତାର ନେଇ ଏହି ଧରିତ୍ରୀକୁ ଆସିବେ। ତେବେ ଏ 7 ଜଣ ଅମର କଳ୍କିକୁ ପରାସ୍ତ କରିବାରେ ଭଗବାନ କଳ୍କିର ସହାୟତା କରିବେ। ଆଜିର ହିନ୍ଦୁ ସନାତନ ଧର୍ମକୁ ଭୁଲି ଯାଇଛନ୍ତି। ଏଥିପାଇଁ ସନାତନ ଧର୍ମର ଜ୍ଞାନକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ଆମର ଲକ୍ଷ୍ୟ ଅଟେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଜାଣିବା କଥା ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ। କମେଣ୍ଟରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।